ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚୁଡା ଚକୁଳି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚୁଡ଼ା ଚକୁଳି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 1 କପ୍ ଚୁଡ଼ା, 1 କପ୍ ଅରୁଆ ଚାଉଳ, ଗୋଟାଏ ପିଆଜ, 4ଟା କଞ୍ଚା ଲଙ୍କା, ପରିମାଣ ମୁତାବକ ତେଲ ଓ ଲୁଣ। ପ୍ରସ୍ତୁତି: ଚୁଡ଼ାକୁ ଧୋଇ ନିଅ। ଅରୁଆ ଚାଉଳକୁ 2 ଘଣ୍ଟା ଭେଦାଇ ରଖ। ଚୁଡ଼ା ଓ ଭେଦା ଚାଉଳକୁ ଚିକ୍କଣ କରି ବାଟି ନିଅ। ପିଆଜ, ଲଙ୍କା କାଟି ସେଥିରେ ମିଶାଇ ଦିଅ। ତାୱାରେ ତେଲ ଗରମ କରି ମୋଟା ମୋଟା ଚକୁଳି କର। ଉପରେ ତେଲ ମାରି ଦୁଇ ପାଖ ଓଲଟାଇ ଗରମ ଗରମ ଖାଇବାକୁ ଦିଅ।